Hello friends, welcome back to our YouTube channel S Study Bar. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ପ୍ରଥମ ଇତିହାସର ପ୍ରଥମ ଅଧ୍ୟାୟ ଯେଉଁ ରହିଅଛି ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ, ତାହାର ପଞ୍ଚମ ପାଠକୁ ଆମେ ଆଲୋଚନା କରୁଥିଲୁ। ବର୍ତ୍ତମାନ ଆମେ ଯେତେ ପର୍ଯ୍ୟନ୍ତ ଆଲୋଚନା କରିଥିଲୁ ତାପର ଆମେ ଯାହା ରହିଅଛି ତାହାକୁ ଆମେ ଆଲୋଚନା କରିବା। ସେଥିପାଇଁ ତୁମେମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖ। ଯେପରି ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ସରକାର ଗଠନ ବିଷୟରେ ଆମେ ଜାଣିବା କିପରି ସରକାର ଗଠନ ହୋଇଥିଲା। ତ ବର୍ତ୍ତମାନ ଆମେ ଜାଣିବା, ପରବର୍ତ୍ତୀ ସମୟରେ ନେତାଜୀ ଆୟାରଲ୍ୟାଣ୍ଡ ଅସ୍ଥାୟୀ ସରକାର ଅନୁକରଣରେ 1943 ଅକ୍ଟୋବର 21ରେ ସିଙ୍ଗାପୁରଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ। ତାହେଲେ ପରବର୍ତ୍ତୀ ସମୟରେ ତାହେଲେ ନେତାଜୀ ଯେଉଁ ଜବାହରଲାଲ ନେହେରୁ ଥିଲେ, ସେ ଆୟାରଲ୍ୟାଣ୍ଡ ତାହେଲେ ଅସ୍ଥାୟୀ ସରକାର ଅନୁକରଣରେ ତାହେଲେ 1943 ଅକ୍ଟୋବର 21ରେ ତାହେଲେ ସିଙ୍ଗାପୁରଠାରେ ଏକ ଆଜାଦ ହିନ୍ଦ ସରକାର ଗଠନ କଲେ। Japan, Germany, Italy, Myanmar, Thailand, ଚୀନ, ଫିଲିପାଇନ୍ସ ଓ ମାଞ୍ଚୁରିଆ ଏହି ସରକାରକୁ ସ୍ୱୀକୃତି ଦେଇଥିଲା। ସୁଭାଷ ବୋଷ ହେଲେ ଏହି ସରକାରର କର୍ଣ୍ଣଧାର। କର୍ଣ୍ଣଧାର କହିଲେ ସେ ହେଲେ ଲିଡର, ପ୍ରଥମ ପ୍ରଧାନମନ୍ତ୍ରୀ ତଥା ପ୍ରଧାନ ସେନାପତି। ସେ ତାହେଲେ ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ ମଧ୍ୟ ଏବଂ ପ୍ରଥମ ସେନାପତି ମଧ୍ୟ ରହିଲେ। ବହିର୍ଦେଶ ବିଭାଗ ଓ ଯୁଦ୍ଧ ବିଭାଗ ତାଙ୍କ ଅଧୀନରେ ରହିଲା। ବହିର୍ଦେଶ ବିଭାଗ ଏବଂ ତାଙ୍କ ଯୁଦ୍ଧ ବିଭାଗ ଯାହା ସବୁ ଥିଲା ତାଙ୍କ ଅଧୀନରେ ସବୁ ରହିଲା। ସୁଭାଷଙ୍କ ସହିତ ଏହି ସରକାରଙ୍କ ମନ୍ତ୍ରିମଣ୍ଡଳରେ ଅନ୍ୟ 10 ଜଣ ସଭ୍ୟ ରହିଲେ। ତାହେଲେ ସୁଭାଷ ବୋଷଙ୍କ ସହିତ ଏହି ଯେଉଁ ସରକାରଙ୍କ ମନ୍ତ୍ରିମଣ୍ଡଳରେ ଅନ୍ୟ କେତେ ଜଣ ମଧ୍ୟ, 10 ଜଣ ମଧ୍ୟ ସଭ୍ୟ ରହିଥିଲେ। ଭାରତ ମାଟିକୁ ଇଂରେଜ ସରକାରଙ୍କୁ ବିତାଡ଼ିତ କରି ସ୍ୱାଧୀନ ଭାରତ ପ୍ରତିଷ୍ଠା ଲକ୍ଷ୍ୟରେ ସାମରିକ ସଂଗ୍ରାମ କରିବା ଅସ୍ଥାୟୀ ସରକାରଙ୍କ ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତାହେଲେ ଭାରତ ମାଟିରୁ ଇଂରେଜ ସରକାରଙ୍କୁ କିପରି ଭାବରେ ବାହାର କରିଦିଆଯିବ, ତାହା ଏହି ସ୍ୱାଧୀନତା ଭାରତ ପ୍ରତିଷ୍ଠା ଲକ୍ଷ୍ୟରେ ସାମରିକ ସଂଗ୍ରାମମାନଙ୍କର ତାହେଲେ ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତାହେଲେ ଆଜାଦ ହିନ୍ଦ ସରକାର ପ୍ରତିଷ୍ଠା କରି ସୁଭାଷ ଭାରତର ଇଂରେଜ ସରକାରଙ୍କ ବିରୋଧରେ ଯୁଦ୍ଧ ଘୋଷଣା କଲେ। ତାହେଲେ ଆଜାଦ ହିନ୍ଦ ଫୌଜ ଯେଉଁ ପ୍ରତିଷ୍ଠା କରି ସେ ସୁଭାଷ ଭାରତର ଇଂରେଜ ସରକାର ବିରୋଧରେ ତାହେଲେ ଯୁଦ୍ଧ ଘୋଷଣା କରିଥିଲେ। ସେ କହିଥିଲେ, ଦିଲ୍ଲୀର ପଥ ହେଲା ସ୍ୱାଧୀନତାର ପଥ, ଦିଲ୍ଲୀର ପଥ ହେଉଛି ସ୍ୱାଧୀନତାର ପଥ। ତାଙ୍କର ଚରମ ଆହ୍ୱାନ ଥିଲା, ତାଙ୍କର ଯେଉଁ ଚରମ ତାହା ଆହ୍ୱାନ ଥିଲା, ମାନେ ଚରମ ଆହ୍ୱାନ ଥିଲା। ଚରମ କହିଲେ ଏଠି ପାଦ କୁହାଯିବ ନାହିଁ, ଚରମ କହିଲେ ଏଠି ମେନ୍। ତାଙ୍କର ଯେଉଁ ଆହ୍ୱାନଟି ଥିଲା ତାହା ଥିଲା, ଦିଲ୍ଲୀ ପଥ ହେଲା ସ୍ୱାଧୀନତାର ପଦ, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ତାଙ୍କର ଏଇଟା ଯେଉଁ ଆହ୍ୱାନଟି ଥିଲା ତାହା ଥିଲା, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ବହୁତ ଜଣ ଜାଣିଥିବ ଜବାହରଲାଲ ନେହେରୁଙ୍କର ଏଇ ଯେଉଁ ଆହ୍ୱାନଟି ବହୁତ ଜଣ ଜାଣିଥିବ ତୁମେ। ଗାନ୍ଧିଜୀଙ୍କର ଥିଲା ଯେ ଗୋଟେ ଗାଲ ଦେଖେଇଲା ଗୋଟେ ଗାଲ ଦେଖାଇବା, କିନ୍ତୁ ଆଙ୍କର ଆଉ ଗୋଟେ ନୀତି ଥିଲା ଯେ ତୁମେ ମୋତେ, ଯେଉଁ ଜବାହରଲାଲ ନେହେରୁଙ୍କର ଗୋଟେ ନୀତି ଥିଲା ଯେ ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ତାପରେ ଭାରତରେ ଯେଉଁ ଅଭିଯାନ ଗୁଡ଼ିକ ହେଲା, ଅଭିଯାନ କ'ଣ କ'ଣ ଅଭିଯାନ ଗୁଡ଼ିକ ହେଲା ଆମେ ଜାଣିବା ଏଇନା। ସୁଭାଷ ବୋଷଙ୍କ ନେତୃତ୍ୱରେ ଆଜାଦ ହିନ୍ଦ ଫୌଜ ଭାରତ ଅଭିଯାନ ଆରମ୍ଭ କରିଥିଲା। ତାହେଲେ ସୁଭାଷ ବୋଷଙ୍କ ନେତୃତ୍ୱରେ ତାହେଲେ ଆଜାଦ ହିନ୍ଦ ଫୌଜ ତାହେଲେ ଭାରତରେ ଅଭିଯାନ ଆରମ୍ଭ କରିଥିଲା। ନେତାଜୀଙ୍କ ଗଣଧ୍ୱନି ଦିଲ୍ଲୀ ଚଲୋ ଓ ଜୟ ହିନ୍ଦ ମନ୍ତ୍ରରେ ଉଦ୍ଦୀପ୍ତ ହୋଇ ଆଜାଦ ହିନ୍ଦ ବାହିନୀ ଭାରତର ପୂର୍ବ ସୀମାନ୍ତରେ ପହଞ୍ଚିଲା। ଇତିମଧ୍ୟରେ ସେହି ମଧ୍ୟରେ କ'ଣ ହେଲା ନା, ନେତାଜୀ 1943 ନଭେମ୍ବର 6 ତାରିଖରେ ଜାପାନ ସରକାରଙ୍କ ଠାରୁ ଆନୁଷ୍ଠାନିକ ଭାବରେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ଉକ୍ତ ଦ୍ୱୀପ ଦ୍ୱୟକୁ ଯଥାକ୍ରମେ ଶହୀଦ ଓ ସ୍ୱରାଜ ଦ୍ୱୀପ ଭାବରେ ନାମିତ କରିଥିଲେ। 1944 ମସିହା ଏପ୍ରିଲ ମାସରେ ଆଜାଦ ହିନ୍ଦ ଫୌଜ ତତ୍କାଳୀନ ବ୍ରହ୍ମଦେଶ, ଯେଉଁଟାକୁ ଆମେ ବର୍ତ୍ତମାନ ମିଆଁମାର କହୁ, ପାରି ହୋଇ ସେଇଟାକୁ ସେ ମଣିପୁର ରାଜ୍ୟରେ ପ୍ରବେଶ କରିଥିଲେ ଏବଂ କ'ଣ ହେଲା ନା କୋହିମା ଦଖଲ କରିଥିଲେ। ସେଠାରେ ଭାରତୀୟ ପତାକା ଉତ୍ତୋଳନ କରିବା ପରେ ମଣିପୁର ରାଜଧାନୀ ଇମ୍ଫାଲ ଦଖଲ କରିବା ପାଇଁ ଅଗ୍ରସର ହୋଇଥିଲେ। ତାହେଲେ ଏହାପରେ ପ୍ରବଳ ବର୍ଷା ଯେଉଁ ହେଲା, ସେ ପ୍ରବଳ ବର୍ଷା ଯୋଗୁଁ ଆଜାଦ ହିନ୍ଦ ଫୌଜ ଯୋଗାଯୋଗ ବ୍ୟବସ୍ଥା ହୋଇପାରିଲା ନାହିଁ, ବିପର୍ଯ୍ୟସ୍ତ ହେଲା। ତା ସହିତ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନ ପରାଜୟ ଆଜାଦ ହିନ୍ଦ ଫୌଜର ବିପର୍ଯ୍ୟୟର କାରଣ ହେଲା। ତାପରେ କ'ଣ ହେଲା ନା, ଜାପାନ ଭାରତୀୟ ଜାତୀୟ ସେନାକୁ ସାହାଯ୍ୟ କରିବାର ସମସ୍ତ ସମ୍ଭାବନା ବନ୍ଦ କରାଗଲା। ତାହେଲେ ଜାପାନ ଯେଉଁ ଭାରତୀୟ ସୈନ୍ୟମାନଙ୍କରୁ ଯେଉଁ ସାହାଯ୍ୟ କରିଥିଲା ତାହା ସମ୍ଭାବନା ବନ୍ଦ ହୋଇଗଲା। ବ୍ରିଟିଶ ସେନା ଭାରତର ଉତ୍ତର ପୂର୍ବ ସୀମା ପର୍ଯ୍ୟନ୍ତ ମାଡ଼ି ଆସି ଆସାମ ସମେତ କେତେକ ଅଞ୍ଚଳ ନିଜ ନିୟନ୍ତ୍ରଣରେ ରଖି ସାରିଥିଲେ। ତାହେଲେ ବ୍ରିଟିଶ ସେନାମାନେ କ'ଣ ହେଲା ନା, ଭାରତର ଉତ୍ତର ପୂର୍ବ ସୀମା ପର୍ଯ୍ୟନ୍ତ ମାଡ଼ି ଆସି ଆସାମର କେତେକ ଅଞ୍ଚଳ ଗୁଡ଼ିକ ସେମାନେ ନିଜ ନିୟନ୍ତ୍ରଣରେ ନେଇଯାଇଥିଲେ। ଅବଶିଷ୍ଟ ସୈନ୍ୟଙ୍କ ନିକଟରେ ପଛକୁ ଫେରିବା ବ୍ୟତୀତ ଅନ୍ୟ କୌଣସି ରାସ୍ତା ନଥିଲା।
ଯେତେ ସବୁ ସୈନ୍ୟମାନେ ଥିଲେ, ସେମାନଙ୍କର ନିକଟରେ ପଛକୁ ତାହେଲେ ଫେରିବା ଛଡ଼ା ଅଲଗା କୌଣସି ରାସ୍ତା ନଥିଲା। ତାହେଲେ 1945 ମସିହା ସେପ୍ଟେମ୍ବର ମାସରେ ତିନି ସେନାଧ୍ୟକ୍ଷ ଶାହନୱାଜ ଖାଁ, ପ୍ରେମ ସେହଗଲ ଓ ଗୁରୁଦୁଆ ସିଂ ଧିଲନ ବ୍ରିଟିଶ ସରକାରଙ୍କ ଦ୍ୱାରା ଗିରଫ ହେଲେ ଏବଂ ସେହି ବର୍ଷ ନଭେମ୍ବର 5 ତାରିଖରେ ଦିଲ୍ଲୀର ଲାଲକିଲ୍ଲାରେ ଅନୁଷ୍ଠିତ ସାମରିକ ଅଦାଲତରେ ସମ୍ମୁଖୀନ ହେଲେ। ତାହେଲେ ସେମାନଙ୍କ ଜେଲ୍ ହେଇଗଲା ଏବଂ ସେମାନେ ଅଦାଲତରେ ସମ୍ମୁଖୀନ ହେଲେ। ସେମାନଙ୍କୁ ସ୍ୱାଧୀନତା ସଂଗ୍ରାମୀ ଭାବେ ଅଭିହିତ କରି ଭାରତୀୟମାନେ ସେମାନଙ୍କ ଗିରଫ ଓ ବିଚାର ବିରୋଧରେ ସମଗ୍ର ଦେଶରେ ବିକ୍ଷୋଭ କଲେ, ଶୋଭାଯାତ୍ରୀ ଓ ହରତାଳ ସଂଗଠିତ କଲେ। ସମସ୍ତ ରାଜନୈତିକ ଦଳ, କଂଗ୍ରେସ, ମୁସଲିମ ଲିଗ ଓ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ନେତୃବୃନ୍ଦ ତଥା ଜନସାଧାରଣ ଆଜାଦ ହିନ୍ଦ ଫୌଜର ସୈନ୍ୟମାନଙ୍କୁ ମୁକ୍ତି ଦାବି କଲେ। ତାପରେ କ'ଣ ହେଲା ନା ଭୁଲୁଭାଇ ଦେଶାଇ, ତେଜ ବାହାଦୁର ସାପ୍ରୁ, ଜବାହରଲାଲ ନେହେରୁ ଓ ଆସଫ ଅଲ୍ଲୀ ପ୍ରମୁଖ ଆଇନଜୀବୀ ସେମାନଙ୍କ ସପକ୍ଷରେ ତାହେଲେ ମକଦ୍ଦମା ତାହେଲେ ଲଢ଼ିଥିଲେ। ତାହେଲେ ସେମାନଙ୍କ ସପକ୍ଷରେ ତାହେଲେ ମକଦ୍ଦମା ଲଢ଼ିଲେ। ତାପରେ ଇଂରେଜ ସରକାରଙ୍କ ବିରୋଧରେ ପ୍ରବଳ ଜନମତ ପ୍ରକାଶ ପାଇବାରୁ ସାମରିକ ଅଦାଲତ ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରିବା ସତ୍ତ୍ୱେ ଭାରତର ତତ୍କାଳୀନ ଭାରତ ଭାଇସରାୟ ଲର୍ଡ଼ ୱାଭେଲ ଅଭିଯୁକ୍ତମାନଙ୍କୁ 1946 ଜାନୁଆରୀ 1 ତାରିଖରେ ମୁକ୍ତ କରିଦେଇଥିଲା। ତାପରେ ସୁଭାଷ 1945 ଅଗଷ୍ଟ 18 ତାରିଖରେ ତାହେଲେ ଜାପାନର ଫର୍ମୋଜାରୁ ଟୋକିଓକୁ ଯାଉଥିବା ବେଳେ ଯେଉଁ ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ସମ୍ବାଦ ପ୍ରକାଶ ପାଇଥିଲା। ଅବଶ୍ୟ ଏହି ମୃତ୍ୟୁକୁ ଅନେକ ସତ୍ୟ ବୋଲି ମନେ କରନ୍ତି। ଯେଉଁ ତାଙ୍କର ମୃତ୍ୟୁଟି ହେଇଥିଲା, ବହୁତ ଜଣ ସତ୍ୟ ମନେ କରନ୍ତି। ଏହାପରେ ଇଂରେଜ ସରକାର ଆଜାଦ ହିନ୍ଦ ଫୌଜକୁ ନିଷିଦ୍ଧ ଘୋଷଣା କରିଥିଲେ। ଆଜାଦ ହିନ୍ଦ ଫୌଜ ଯେଉଁଟା, ସେଟାକୁ ବନ୍ଦ କରିଦେଇଥିଲେ ଇଂରେଜ ସରକାର। ତାପରେ ଐତିହାସିକ ଦୃଷ୍ଟିକୋଣରୁ ବିଚାର କଲେ ଦେଖାଯାଏ ଯେ ନେତାଜୀଙ୍କର ଆଜାଦ ହିନ୍ଦ ଫୌଜ ପ୍ରକୃତ ପକ୍ଷରେ ବ୍ୟର୍ଥ ହୋଇନାହିଁ। ତ ବର୍ତ୍ତମାନ ଯଦି ଆମେ ଭାବିବା, ତାହେଲେ ସେ ଯେଉଁ ଆଜାଦ ହିନ୍ଦ ଫୌଜ ଯେଉଁ ଗଠନ କରିଥିଲେ, ତାହା ବେକାର ଯାଇନାହିଁ। ଘୋଷିତ ଲକ୍ଷ୍ୟ ପୂରଣରେ ସମ୍ପୂର୍ଣ୍ଣ ଭାବେ ସଫଳ ହୋଇନଥିଲେ ମଧ୍ୟ ଭାରତର ସ୍ୱାଧୀନତା ଇତିହାସରେ ଆଜାଦ ହିନ୍ଦ ଫୌଜ ଅଭିଯାନର ଫଳ ଥିଲା ସୁଦୂର ପ୍ରସାରୀ। ଆଜାଦ ହିନ୍ଦ ଫୌଜ ସଂଗ୍ରାମର ତତ୍କ୍ଷଣିକ ଫଳ ହିସାବରେ ଭାରତୀୟ ସୈନ୍ୟ ନୌସେନା ବ୍ରିଟିଶ ଶାସନ ବିରୋଧରେ ବିଦ୍ରୋହ ଘୋଷଣା କରିଥିଲେ। ଆଜାଦ ହିନ୍ଦ ସରକାର ମୁଖ୍ୟ ଭାବରେ ନେତାଜୀଙ୍କୁ ସୁଭାଷ ବୋଷ ଭାରତ ବର୍ଷର ସ୍ୱାଧୀନତା ଦାବିକୁ ଏକ ଆନ୍ତର୍ଜାତିକ ପ୍ରଶ୍ନରେ ପରିଣତ କରିଥିଲା। ଏହା ବ୍ୟତୀତ ଆଜାଦ ହିନ୍ଦ ଫୌଜ ବିଚାରକୁ କେନ୍ଦ୍ର କରି 1945 ମସିହା ଶେଷ ଭାଗରେ ସାରା ଭାରତରେ ତାହେଲେ ବର୍ଷରେ ଯେଉଁ ଉତ୍ତେଜନା ଓ ବ୍ରିଟିଶ ବିରୋଧୀ ଆନ୍ଦୋଳନ ହୋଇଥିଲା, ତାହା ସରକାରଙ୍କୁ କ୍ରମଶଃ ଭୟଭୀତ କରିଥିଲା। ବ୍ରିଟିଶ ଶକ୍ତି ଉପରେ ଚରମ ଆଘାତ କରି ଏହା ସ୍ୱାଧୀନତା ପ୍ରାପ୍ତିର ପ୍ରଥମ ପଥକୁ ସୁଗମ କରିଥିଲା। ଜ୍ୱଳନ୍ତ ଦେଶାତ୍ମକ ବୋଧ, ସାହସିକତା ଓ ସାଙ୍ଗଠନିକ ଦକ୍ଷତା ପାଇଁ ସୁଭାଷ ବୋଷଙ୍କୁ ଉଚ୍ଛ୍ୱସିତ ପ୍ରଶଂସା କରାଯାଏ। ଦ୍ୱିତୀୟ ବିଶ୍ୱଯୁଦ୍ଧର ଶେଷ ପର୍ଯ୍ୟାୟରେ ଭାରତ ସ୍ୱାଧୀନତା ଆନ୍ଦୋଳନ ଯେତେବେଳେ ମଉଳି ଯାଉଥିଲା, ଠିକ୍ ସେହି ସମୟରେ ଆଜାଦ ହିନ୍ଦ ଫୌଜର କାର୍ଯ୍ୟକଳାପ ଏହାକୁ ନବଜୀବନ ପ୍ରଦାନ କରିଥିଲା। ଭାରତ ସ୍ୱାଧୀନତା ସ୍ୱାଦ ଚାଖିବା ହୁଏତ ସୁଭାଷ ଚନ୍ଦ୍ର ବୋଷଙ୍କ ଭାଗ୍ୟରେ ନଥିଲା। ଯେଉଁ ଭାରତ ସ୍ୱାଧୀନ ଯେତେବେଳେ ହେଲା, ତାର ସ୍ୱାଦ ଚାଖିବା ପାଇଁ ସୁଭାଷ ବୋଷଙ୍କ ଭାଗ୍ୟରେ ନଥିଲା। କିନ୍ତୁ ଜଣେ ଦେଶପ୍ରେମୀ ଓ ଅନ୍ୟାନ୍ୟ ଜାତୀୟବାଦୀ ସଂଗ୍ରାମ ରୂପେ ସୁଭାଷ ବୋଷ ଭାରତୀୟ ସ୍ୱାଧୀନତା ସଂଗ୍ରାମ କାଳରେ ଯେଉଁ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଥିଲେ, ସେଥିପାଇଁ ସେ ଅମର ହୋଇଯାଇଛନ୍ତି। ବର୍ତ୍ତମାନ ସେ ଆମ ଅଙ୍ଗଣରେ ନଥିଲେ ମଧ୍ୟ ସେ ସମସ୍ତଙ୍କ ଆଗରେ ଚିରସ୍ମରଣୀୟ ହୋଇ ରହିଛନ୍ତି ଏବଂ ସେ ସବୁବେଳେ ଲୋକଙ୍କ ଭିତରେ ଅମର ହୋଇ ରହିଛନ୍ତି। ଏହିପରି ଭାବରେ ଏହି ବିଷୟଟି ଥିଲା। ଏହାପରେ ମୁଁ ତୁମମାନଙ୍କ ପାଇଁ ଯେଉଁ ଶେଷ ପାଠ ରହିଅଛି, ଆମର ଭାରତ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗର ଯେଉଁ ଷଷ୍ଠ ପାଠ ରହିଅଛି, ତାହାକୁ ଆମେ ଆଲୋଚନା କରିବା। ଯଦି ତୁମେମାନେ ଏହାର ପୂର୍ବ ଭିଡ଼ିଓ ଗୁଡ଼ିକୁ ତୁମେ ଦେଖିନ, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ତୁମେମାନେ ସେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ନହେଲେ ତଳେ ଥିବା ଡିସ୍କ୍ରିପସନ୍ ବକ୍ସରେ ମୁଁ ତାହାର ଲିଙ୍କ୍ ଦେଇଦେବି। ତୁମେମାନେ ସେଇ ଲିଙ୍କରେ ଟଚ୍ କଲା ପରେ ସେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ଏବଂ ଯଦି ଆପଣମାନେ ଆମ ସହିତ ଯୋଡ଼ି ହେବା ପାଇଁ ରହିବାକୁ ପାଇଁ ଚାହୁଁଛ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ଟିରେ ଟଚ୍ କରି ବେଲ୍ ଆଇକନ୍ଟିକୁ ଅନ୍ କରିଦିଅ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଏବଂ ଟେଲିଗ୍ରାମର ଲିଙ୍କ୍ ତଳେ ଦିଆଯାଇଛି। ଯେଉଁମାନେ ବି ଟେଲିଗ୍ରାମରେ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଛ, ଟେଲିଗ୍ରାମ ଲିଙ୍କରେ ଟଚ୍ କରି ଜଏନ୍ କରିନିଅ। ଧନ୍ୟବାଦ।